କାରରେ ହସଖୁସି କରି ଆସୁଥିବା ବେଳେ ଲାଗିଗଲା ଆଖି। ଭାରସାମ୍ୟ ହୋଇ ଗଛରେ ପିଟି ହୋଇ ରାସ୍ତା ତଳକୁ ଖସି ପଡ଼ିଲା କାର। ଚାଲିଗଲା ସ୍ତ୍ରୀଙ୍କ ଜୀବନ। ହଁ ଆଜ୍ଞା, ହସ ଖୁସି କରି ବ୍ରହ୍ମପୁରରୁ ବାହାରି ନିଜ ଗାଁ ନୟାଗଡ଼କୁ ଆସୁଥିଲେ। କାରରେ ବସିଥିଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ଜଣ ପୁଅ ଝିଅ। ହସ ଖୁସିରେ ଚାଲିଥାଏ ଗାଡ଼ି, କିନ୍ତୁ ହଠାତ୍ ଆଖି ଲାଗିଯିବା କାରଣରୁ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା ଆଉ ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କ ଜୀବନ ଚାଲିଯାଇଥିଲା। ହଁ ଆଜ୍ଞା, ଏଭଳି ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ ଚାଲିଯାଇଛି ଜଣଙ୍କ ଜୀବନ। ଗଞ୍ଜାମଜିଲ୍ଲା ବୁଗୁଡ଼ା ଥାନା ଅଧିନସ୍ଥ ତାକରଡା ଗାଁ ନିକଟରେ ଘଟିଛି ଏଭଳି ଘଟଣା। ଗୋଟିଏ ପରିବାରର ସମସ୍ତେ ବ୍ରହ୍ମପୁରଠାରୁ ବାହାରି ନିଜ ଗାଁ ନୟାଗଡ଼ ଜିଲ୍ଲା ଓଡଗାଁ ଛାମୁସାହି ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ଆଖି ଲାଗିଯାଇଥିବା କାରଣରୁ କାରଟି ଗଛକୁ ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ମା କୁନମୁନ ଚୌଧୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ନାବାଳକ ପୁଅ ଦେବାଶିଷ ଚୌଧୁରୀ ଓ ନାବାଳକ ଝିଅ ଦିବ୍ୟାଂଶୁ ଚୌଧୁରୀ ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବୁଗୁଡ଼ା ମେଡିକାଲକୁ ଅଣାଯାଇଥିଲା। ନାବାଳିକା ଝିଅଟି ସୁସ୍ଥ ଥିବା ବେଳେ ନାବାଳକ ପୁଅ ମୃତ୍ୟୁ ସହ କରୁଛି ସଂଗ୍ରାମ। ତେବେ ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।